Good morning, students, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି ଆମର ସେକେଣ୍ଡ ପ୍ରାକ୍ଟିସ୍ ସେସନ୍ର ମ୍ୟାଥମେଟିକ୍ର, ତାର କୋଶ୍ଚିନ୍ ନମ୍ବର 16ରୁ ନେଇକି 30 ପର୍ଯ୍ୟନ୍ତ କୋଶ୍ଚିନ୍ ରହିଛି। ତାକୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଏହା ପୂର୍ବରୁ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି ପିଲାମାନେ, ଯେ କୋଶ୍ଚିନ୍ ଗୁଡ଼ିକ ଆମର ପରୀକ୍ଷା ପୂର୍ବରୁ ବୋର୍ଡ଼ ଦେଇଦେଉଛି ଆମର ୱେବସାଇଟ୍ରେ। ତେଣୁ ପରୀକ୍ଷା ପୂର୍ବରୁ ଆଉ ଭିଡ଼ିଓ ଆମେ କରିବା ନାହିଁ, କାହିଁକିନା ଚିଟିଂ ହେଇଯାଉଛି ଗୋଟେ ପ୍ରକାରର। ତୁମମାନେ ଏଇଠୁ ଭିଡ଼ିଓ ଦେଖିକି ସେଠି ଏକ୍ଜାମ୍ ଦେବାକୁ ଯିବ, ତ ଏକ୍ଜାମ୍ ପରେ ଲାଗିବନି। ତ ଗୋଟେ ଟିଚର୍ ହିସାବରେ ଏଇଟା ଠିକ୍ ମନେ ହେଉନି। ତ ନେକ୍ସଟ ଆ ପରଠୁ ଆମେ, ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ ଏକ୍ଜାମ୍ ପୂର୍ବରୁ। ତ ଆ ପରଠୁ ଆମେ, ଯେହେତୁ ମ୍ୟାଥମେଟିକ୍ର ତ ମୁଁ ଏଇଟା ଦେଇଦେଲି, ତ ଆ ପରଠୁ ଆମେ ଆଉ କରିବା ନାହିଁ ଆ ଉପରେ ଭିଡ଼ିଓ, ଠିକ୍ ଅଛି? ଆମେ ନେକ୍ସଟ ମାନେ ସନ୍ଧ୍ୟାରେ ଭିଡ଼ିଓ ଦେବା। ଯେହେତୁ ତୁମେ ଏକ୍ଜାମ୍ ଦେଇସାରିଥିବ, ତ ତୁମେ ଜାଣିପାରିବ ଯେ କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି, ଆଉ କେଉଁଠି ତୁମର ବାକି ରହିଯାଉଛି, ସେ ଜିନିଷ ଗୁଡ଼ିକ ତୁମେ ଜାଣିପାରିବ, ଠିକ୍ ଅଛି ନା? ତ ମ୍ୟାଥମେଟିକ୍ସ ଯୋଗୁଁ ମୁଁ ଏଇଟା ଦେଉଛି ଲାଷ୍ଟ। ତ ଆଉ ଏହାପରେ ତୁମକୁ ଆଗୁଆ ମିଳିବ ନାହିଁ, ଠିକ୍ ଅଛି? ନିଜେ ପରିଶ୍ରମ କର, ପଢ଼ିକି ଯାଅ, କାହିଁକିନା ପାସ୍ ଫେଲ୍ ନାହିଁ। ଏଇଟା ତୁମକୁ ପ୍ରାକ୍ଟିସ୍ ପାଇଁ ଦିଆଯାଉଛି, ତ ପ୍ରାକ୍ଟିସ୍ ଭଳି ହିଁ କରିପାରିବ ତୁମେ। ତାପରେ ତୁମର ଯଦି କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟରେ ପଚାରିପାରିବ ନିହାତି ଭାବେ, ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିକି ମଧ୍ୟ ସେଠି ମଧ୍ୟ ମୋତେ ପଚାରିପାରିବ, ଠିକ୍ ଅଛି? ତ ଆଜିର ଆରମ୍ଭ କରିବା। ତ ଦେଖ, 16 ନମ୍ବର କୋଶ୍ଚିନ୍, PQR ବୃତ୍ତର PR ଏକ ବ୍ୟାସ ହେଲେ ମେଜର ଆଙ୍ଗେଲ, ସରି, PR ଏକ ବ୍ୟାସ ହେଲେ ସେ କହୁଛି ମେଜର PQR ମାନେ ଯେଉଁ ବୃତ୍ତଟା ରହିଛି, ଚାପଟା ରହିଛି, ତାର ଦୈର୍ଘ୍ୟ କେତେ ହେବ ବୋଲି କହିଛି, ବା ତାର ଡିଗ୍ରୀ ପରିମାପ କେତେ ହେବ କହିଛି। ତ ଦେଖ, ଇଏ ହେଉଛି ଆମର ଗୋଟେ ବୃତ୍ତ। ତ ବୃତ୍ତର କ'ଣ କହିଛି ନା PR ଏକ ବ୍ୟାସ, ତାହେଲେ ଏଠି ବୃତ୍ତର PR ହେଉଛି ବ୍ୟାସ, ଠିକ୍ ଅଛି ନା? ତ PQR, ଏଠି ମନେକର ମୁଁ ଗୋଟେ ଚାପ ଦେଲି Q, ତ PQR ଏଇ ଯେଉଁ ଚାପ ରହିଛି, ଏଇ ଚାପର ସେ କହିଛି ଡିଗ୍ରୀ ପରିମାପ କେତେ। ତ ଅର୍ଦ୍ଧବୃତ୍ତ ନାହିଁ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହୁଏ? 180 ଡିଗ୍ରୀ ହେବ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଠିକ୍ ଅଛି? ବୁଝିପାରୁଛ? ସେକେଣ୍ଡ ଦେଖିବା, 17 ନମ୍ବର, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ? ତ ଇଏ ହେଉଛି ଗୋଟେ ରେଖାଖଣ୍ଡ, ତ ଇଏ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ପିଲାମାନେ? ଏପଟୁ ଗୋଟେ ନେଇପାରିବା, ଏପଟୁ ବି ଗୋଟେ ନେଇପାରିବା, ତ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ବୁଝିହେଉଛି? 18 ନମ୍ବର ଦେଖିବା, ଗୋଟିଏ ବୃତ୍ତର ବ୍ୟାସ 20 ସେମି, ଏହି ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 16 ସେମି ହେଲେ ବୃତ୍ତର କେନ୍ଦ୍ରଠାରୁ ଜ୍ୟାଟିର ଦୂରତା କେତେ? ଠିକ୍ ଅଛି, ଗୋଟିଏ ବୃତ୍ତର ବ୍ୟାସ ଦେଇଦେଇଛି ଆମକୁ 20 ସେମି, ଗୋଟେ ବୃତ୍ତ ନେଇଯିବା ଆମେ, ଠିକ୍ ଅଛି? ଗୋଟିଏ ବୃତ୍ତର ଇଏ ହେଉଛି କେନ୍ଦ୍ର, ଠିକ୍ ଅଛି? ଏଇଟା ମୁଁ ଗୋଟେ ବ୍ୟାସ ନେଇଗଲି, ଏଇଟା ହେଉଛି ଦେଉଛି ଆମକୁ 20 ସେମି, ତାର ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? 10 ସେମି ନିହାତି ଭାବେ, ଠିକ୍ ଅଛି? ତାପରେ କ'ଣ କହିଛି? ଏଇ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ହେଉଛି 16 ସେମି, ଗୋଟେ ଜ୍ୟା ନେଇଗଲି ମୁଁ, ଯାହାର ଦୈର୍ଘ୍ୟ ହେଉଛି କେତେ? 16 ସେମି, ଏବଂ ହେଲେ ବୃତ୍ତର କେନ୍ଦ୍ରଠାରୁ ଜ୍ୟାଟିର ଦୂରତା କେତେ? ମାନେ କେନ୍ଦ୍ରରୁ ଜ୍ୟାର ଦୂରତା କେତେ ପଚାରିଲା। ମାନେ ଏଇଟା ଗୋଟେ ଦେଖ ସମକୋଣୀ ତ୍ରିଭୁଜ ହେଲା କି ନୁହଁ? ତାର ହାଇଟ୍ ପଚାରିଛି ଆମକୁ, ଉଚ୍ଚତା। ତା ଉଚ୍ଚତା ହେଲା ଆମେ କ'ଣ କରିବା ନା 10ର ସ୍କୋୟାର କରିବା, ଠିକ୍ ଅଛି? 10ର ସ୍କୋୟାର, ଉଚ୍ଚତା ପାଇଁ ଆମେ 10ର ସ୍କୋୟାର ମାନେ କର୍ଣ୍ଣ ସ୍କୋୟାର ମାଇନସ୍ ଆମେ ଭୂମି ସ୍କୋୟାର କରିଦେବା, ସରି ଭୂମି ସ୍କୋୟାର କରିଦେବା। ଏଇଟା ଦେଖ, ଯେହେତୁ ଏଇଟା ଜ୍ୟାଟା 16, ତ ଏ ହାଫ୍ଟା କେତେ ହେବ? 8 ହେଇଯିବ, ତ 8ର ସ୍କୋୟାର ହେଇଯିବ, ଠିକ୍ ଅଛି? ର ରୁଟ୍ ଓଭର, ତ 100 ମାଇନସ୍ 64ର ରୁଟ୍ ଓଭର ଇକ୍ୱାଲ୍ ଟୁ 36ର ରୁଟ୍ ଓଭର, ମାନେ ଆମର ଏଇଠି ଆସିବ 6, ଆନ୍ସର୍ ହେଇଯିବ 6। ତ ଅପସନ୍ ନମ୍ବର ସି ହେଇଯିବ ଏଠି ଆନ୍ସର୍ 18 ନମ୍ବରର, ବୁଝିହେଉଛି? ନେକ୍ସଟ କରିବା 19 ନମ୍ବର, ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଠିକ୍ ଅଛି, ତ ଦେଖ ଗୋଟେ ବୃତ୍ତ ନେବି, ବୃତ୍ତର ସେ କହିଲା କ'ଣ, ଏକ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଠିକ୍ ଅଛି? ଗୋଟେ ଚାପର ଅନ୍ତର୍ଲିଖିତ କୋଣ ମାନେ ଆମେ ଏଇଭଳିଆ ନେଇପାରିବା। ଗୋଟେ ଚାପ ମନେକର ମୁଁ ଏଇଠି ଗୋଟେ ଚାପ, ଏଇଟା ଗୋଟେ ବିନ୍ଦୁ ନେଇଗଲି, ତ ଇଏ ହେଉଛି ଗୋଟେ ଅନ୍ତର୍ଲିଖିତ କୋଣ, ଠିକ୍ ଅଛି? ଏଇ ଯେଉଁ ବଡ଼ ଚାପର, ଏଇ ଯେଉଁ ବଡ଼ ଚାପ ରହିଛି, ଆର ଅନ୍ତର୍ଲିଖିତ କୋଣ କିଏ? ଇଏ। ତ ସେ କ'ଣ କହିଛି? କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟର, ତ ଇଏ ଦେଇଦେଇଛି କେତେ? 45, ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ ବୋଲି କହିଛି। ତ ଏଇଟା ହେଉଛି ଆର ସମ୍ପୃକ୍ତ ଜ୍ୟା, ଆଉ ଇଏ ହେଉଛି ଆର କେନ୍ଦ୍ରବିନ୍ଦୁ, ତ ଏଇଟା ହେଉଛି ବ୍ୟାସାର୍ଦ୍ଧ। ଆମେ ଏଇଭଳିଆ ନେବା। ତ ଏଇଟା ଦେଖ 45 ହେଲେ ଆର ଡବଲ୍ ହେବ ଇଏ 90, ଠିକ୍ ଅଛି? ଏ ଯେଉଁ କେନ୍ଦ୍ରସ୍ଥ କୋଣ 90 ହେବ, ପିଲାମାନେ ଦେଖାଯାଉନି। ତ କେନ୍ଦ୍ର ଇଏ ହେଉଛି ଗୋଟେ, ବର୍ତ୍ତମାନ ଏଇଟାକୁ ତୁମେ ଦେଖିପାରୁଥିବ, ଇଏ ହେଉଛି ଗୋଟେ କ'ଣ ଆମର ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ବ୍ୟାସାର୍ଦ୍ଧ ଗୁଡ଼ାକ ଏଇଟା, ଆଉ ଇଏ ହେଉଛି କ'ଣ କର୍ଣ୍ଣ ହେବ। ତ କର୍ଣ୍ଣ କେତେ ହେବ? ଏଇଟା ମନେକର ଆର୍, ଠିକ୍ ଅଛି? ଇଏ ଆର୍, ଇଏ ବି ଆର୍।
ତ ଏଇଟା √2 ଆର୍ ହେଇଯିବ, ଠିକ୍ ଅଛି। ତ ବ୍ୟାସ ଅନୁପାତ ପଚାରିଛି, ତ √2:1 ହେଇଯିବ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ABC ବୃତ୍ତର କେନ୍ଦ୍ର ଓ କହିଛି AXB ଚାପର ଡିଗ୍ରୀ ପରିମାପ ହେଉଛି 70 ଡିଗ୍ରୀ ଏବଂ AYC ଚାପର 130 ଡିଗ୍ରୀ। ତ ଏଇଠି ଦେଖ, କ'ଣ କହିଛି ଦେଖ ଠିକ୍ରେ। ABC ବୃତ୍ତର କେନ୍ଦ୍ର ହେଉଛି ଓ, ଏଇଟା ଓ ହେଉଛି, ଠିକ୍ ଅଛି। AXB ଅର୍ଥାତ୍ AXB ଏଇ ଯେଉଁ ଚାପଟା ରହିଛି, ଏ ଚାପର କହିଛି କେତେ? 70 ଡିଗ୍ରୀ କହିଛି, ଠିକ୍ ଅଛି ନା। ନେକ୍ସଟ AYC ମାନେ ଏଇ ଯେଉଁ ଚାପ ରହିଛି, ଆକୁ କହିଛି 130 ଡିଗ୍ରୀ। ତ କ'ଣ କହିଛି? BAC କେତେ ହେବ? ଠିକ୍ ଅଛି। ଏଇ ଯେଉଁ କୋଣଟା, ଏଇଟା, ଏଇ କୋଣଟା ଆମକୁ ସେ ପଚାରିଛି, BAC କେତେ ହେବ। ତ କେତେ କରିବା ଦେଖ, ଆମର ଟୋଟାଲ୍ କେତେ? 360 ନା ନାହିଁ? ମାଇନସ୍ କରିକି 70 ପ୍ଲସ୍, ଏଠି ଦେଖ, 70 ପ୍ଲସ୍ 130, ଠିକ୍ ଅଛି। ଏଥିରେ ମିଶାଇ ଦେଲେ କେତେ ହେବ? 70 ପ୍ଲସ୍ 130, ତ 200 ହେଇଯିବ। 360ରୁ 200 ଗଲା, କେତେ ହେବ? 160। ତ 160 ଆସିଲା ପରେ ଆକୁ ଆମେ ଦୁଇ ଭାଗରେ ପରିଣତ କରିଦେବା, ଠିକ୍ ଅଛି। ଏଇଟା ଯେହେତୁ କହିଛି, ତ ଦୁଇ ଭାଗରେ ପରିଣତ କରିଦେଲେ କେତେ ଆସିବ? 160ର ଦୁଇ ଭାଗ କଲେ 80 ଆସିବ। ଅପସନ୍ ନମ୍ବର ଡି, 20, ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍, ପାର୍ଶ୍ୱ ଚିତ୍ରରେ ABC ବୃତ୍ତର କେନ୍ଦ୍ର ହେଉଛି ଓ, ଦେଖିପାରୁଛ। OBA 40 degree, ଠିକ୍ ଅଛି। OBA ମାନେ ଏଇ ଯେଉଁ କୋଣଟା କହିଛି 40 ଡିଗ୍ରୀ। ଏବଂ ଆଉ କ'ଣ କହିଲା? OCA ମାନେ ଏଇ କୋଣଟା କହିଛି ଆମକୁ କେତେ? 30 ଡିଗ୍ରୀ, ଠିକ୍ ଅଛି। ତ BDC ଏଇ ଯେଉଁ ଚାପର ଡିଗ୍ରୀ ପରିମାପ କେତେ ବୋଲି କହିଛି। ସ୍କ୍ରିନ୍ରେ ଭଲ ଭାବେ ହେଉନି, ତ AO ଯୋଗ କରିନେବ। AO ଯୋଗ କଲା ପରେ ଏଇଠି ଦେଖ, ଏଇଟା କେତେ ଦେଲା ଆମର? ଇଏ ଦେଲା ଆମକୁ 40, ଇଏ ଦେଲା 30। ତ ଏଇଟା ନିହାତି ଭାବେ କେତେ ହେବ? 40 ହେବ, ଇଏ ମଧ୍ୟ 30 ହେବ, ଠିକ୍ ଅଛି। ଏଇ ଯେଉଁ କୋଣଟା ରହିଛି, ତ ମୁଁ କାଟିକି ଦେଖାଇ ଦେଉଛି। ଏଠି ତୁମେ ଦେଖିପାରୁଛ, ଏଇଟା ଆମକୁ ଦେଇଛି 40, ଇଏ ଦେଇଛି 30। ତ ଏଇଟା ବି ଆମର ହେଇଯିବ 40, ଇଏ ହେଇଯିବ 30, ଠିକ୍ ଅଛି। ଜାଣିପାରୁଥିବ। ତ ଦୁଇଟି ଯାକ ଆମେ ମିଶାଇ ଦେବା ସବୁଗୁଡ଼ିକ। ତ ସବୁଗୁଡ଼ିକ ମିଶାଇଲେ କେତେ ହେବ ଆମର? 40 40 80, ଇଏ 30 30 90। ତ 90 80 170 ହେଇଗଲା, ଠିକ୍ ଅଛି। ଆଉ ବଳିଲା କେତେ? ଆଉ ଆମର ବଳିଲା 140 ବଳିଲା, ଠିକ୍ ଅଛି ନା? ସରି, 80, ଇଏ 40 40 80, ଇଏ 30 30 60, ଠିକ୍ ଅଛି। 60, ଇଏ 80, ତ ହେଇଗଲା ଆମର 140, ଠିକ୍ ଅଛି। ତ ଏଇ କୋଣଟା ହେଇଯିବ ଆମର 140, ବୁଝିଗଲା ନା? ଏଇଟା ଆମର ଆନ୍ସର୍ ହେଇଯିବ କେତେ? ଆମର ଏଠି ଆନ୍ସର୍ ଏ ହେଇଯିବ। ଆଉ ରହିଲା କେତେ? 140, ଠିକ୍ ଅଛି, 140 ହେଇଗଲା। ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 56 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ହେବ ବୋଲି କହିଛି, ଠିକ୍ ଅଛି। ତ ଚାପର ଦୈର୍ଘ୍ୟ ପାଇଁ ଆମର ସୂତ୍ର କ'ଣ? ଏଲ୍ ଇକ୍ୱାଲ୍ ଟୁ କ'ଣ ପକାଇବା? 90 ବାଇ 360 into 2 pi r, 2 into ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ଦେଇଛି ଏଠି କେତେ? 56 ଦେଇଛି, ଠିକ୍ ଅଛି। ତ 7 ଅଷ୍ଟା ଏଠି 56, 0 0 କ୍ୟାନସିଲ୍, 9 ଚଉ 36, 4 ଦୁଗୁଣେ 8, ତ 2 ଦୁଗୁଣେ 4, 22 ଚଉକୁ 88, ତ 28 ହେଇଯିବ ଆମର ଆନ୍ସର୍। ବୁଝା ପଡ଼ିଲା? 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ 23 ନମ୍ବର ଦେଇଛି କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 9 ସେମି, ଠିକ୍ ଅଛି। ଏଥିରେ ଅନ୍ତର୍ଲିଖିତ ଏକ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? ତ ଗୋଟେ ବୃତ୍ତ ନେବା, ତ ଗୋଟେ ସମବାହୁ ତ୍ରିଭୁଜ ଏଠି ଅନ୍ତର୍ଲିଖିତ ହେଇଛି। ତ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ତାର ଉଚ୍ଚତା ଆମକୁ ପଚାରିଛି। ଉଚ୍ଚତା ମାନେ ଏଇଟା ଜାଣିଥିବ ତୁମେ କେତେ? 3/2, ଠିକ୍ ଅଛି। ଏଇ ଯେଉଁ ଏଇ ପାର୍ଟଟା ହେବ କେତେ? 3/2। ଏଇଟା ଦେଖ, 3/2 ହେବ ଏଇ ପାର୍ଟଟା, ଇଏ ହେବ ଆର୍, ଠିକ୍ ଅଛି ନା? ତ ଆମେ ଏଚ୍ ଇକ୍ୱାଲ୍ ଟୁ ମାନେ ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ହେବ ନା, କେତେ ଦେଇଛି ଆମକୁ? 9 ଦେଇଛି ବ୍ୟାସାର୍ଦ୍ଧ, ଇଣ୍ଟୁ କେତେ ହେବ? 3/2 ଗୁଣ ହେବ ବ୍ୟାସାର୍ଦ୍ଧର। ତ ଏଇଟା କରିଦେଲେ କେତେ ଆସିବ? 2 4.5 ଆସିବ, ଇଣ୍ଟୁ 3 ହେଇଗଲେ କେତେ ହେଇଗଲା? 13.5 ହେଇଯିବ ଆମର ଆନ୍ସର୍। 13.5 କେଉଁଠି ରହିଛି ପିଲାମାନେ ଦେଖ, ଅପସନ୍ ନମ୍ବର ଏ। ତ 23ର ଆନ୍ସର୍ ହେଇଯିବ option number A. Next question 24, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ଓ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେମି ଓ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ଅନ୍ତର ହେଉଛି 24 ସେମି ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ ବୋଲି କହିଛି, ଠିକ୍ ଅଛି। ତ କ୍ଷେତ୍ରଫଳର ଅନ୍ତର ପାଇଁ ଆମର ସୂତ୍ର ରହିଛି କ'ଣ? ହାଫ୍ ଇଣ୍ଟୁ, ଡାଇରେକ୍ଟ ଆମେ ପକାଇଦେବା 25 ଇଣ୍ଟୁ 24। ଯେହେତୁ ଆମର ସର୍ଟ କୋଶ୍ଚିନ୍, ତ ଆମେ ଯେତେ ଶୀଘ୍ର କରିବା ସେତେ ଭଲ, ଠିକ୍ ଅଛି। 12 ଇଣ୍ଟୁ 50 କରିଦେଲେ ଆମର ହେଇଯିବ 600, ଠିକ୍ ଅଛି। 12 ପଞ୍ଚା 60। ତ 600 କେଉଁଠି ରହିଛି ପିଲାମାନେ ଦେଖ, ଅପସନ୍ ନମ୍ବର ଡି। 24ର ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 number, sec square 90 plus Q minus cot square 180 minus Q। ତ sec square 90 plus theta ଆର ଭ୍ୟାଲୁ କ'ଣ ହେଇଯିବ ପିଲାମାନେ? କସେକ୍, ଠିକ୍ ଅଛି, cosec minus cosec କ୍ୟୁର ହୋଲ୍ ସ୍କୋୟାର, ଠିକ୍ ଅଛି, ମାଇନସ୍ କସେକ୍ କ୍ୟୁର ହୋଲ୍ ସ୍କୋୟାର। ଆଉ କ'ଣ ରହିଲା? Minus cot square 180 minus Q, ତ ଏଇଟା ହେଇଯିବ କଟ୍ କ୍ୟୁର ହୋଲ୍ ସ୍କୋୟାର। ବୁଝା ପଡ଼ୁଛି? କଟ୍ କ୍ୟୁର ହୋଲ୍ ସ୍କୋୟାର। ତ କସେକ୍ର କ୍ୟୁର ହୋଲ୍ ସ୍କୋୟାର ମାଇନସ୍ କଟ୍ କ୍ୟୁର ହୋଲ୍ ସ୍କୋୟାର, ତ ଏଇଟା ହେଇଯିବ ଆମର ଆନ୍ସର୍ ହେଇଯିବ 1, ଠିକ୍ ଅଛି। ତ ଆନ୍ସର୍ କେତେ ଆସିଯିବ? 1। ଅପସନ୍ ନମ୍ବର କେଉଁଠି ରହିଛି? ବି ରହିଛି, ଅପସନ୍ ନମ୍ବର ବି 1 ଆନ୍ସର୍, ଠିକ୍ ଅଛି। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ସମସ୍ତେ ରିକ୍ୱେଷ୍ଟ କରୁଛ ଆନ୍ସର୍ସ ଗୁଡ଼ିକ ପାଇଁ। ତ ହିନ୍ଦୀର ମୁଁ କାଲି ଦେଇ ଦେଇଥିଲି ହାଫ୍ଟେ, ଆଉ ହାଫ୍ଟେ ତ ମୁଁ କରିବାନି ଯାହା ଯେମିତି କହିଲି। ଆଉ ରହିଲା ସାଂସ୍କ୍ରିଟ କଥା, ପିଲାମାନେ, ସାଂସ୍କ୍ରିଟରେ ମୁଁ ଏକ୍ସପର୍ଟ ନୁହଁ, କାହିଁକିନା ସାଂସ୍କ୍ରିଟରେ ମୁଁ କେବେ ବି ଷ୍ଟୁଡ଼େଣ୍ଟ ରହିନି। ସାଂସ୍କ୍ରିଟର ଟୋଟାଲି ମୋତେ କିଛି ବି ଜଣା ନାହିଁ। ତ ସାଂସ୍କ୍ରିଟର ଆନ୍ସର୍ ମୁଁ ଦେଇପାରିବିନି କି ତା'ର ଡିସ୍କସନ୍ ମଧ୍ୟ ମୁଁ ଏକ୍ଜାମ୍ ପରେ କରିପାରିବି ନାହିଁ। ତ ସାଂସ୍କ୍ରିଟ ତୁମେ ନିଜେ କରିବାକୁ ଚେଷ୍ଟା କର। ଯେହେତୁ ମୋର ଜ୍ଞାନ ନାହିଁ ସେଥିରେ, ତ ମୁଁ ସେଟାକୁ ଯିବାକୁ ଚାହୁଁନି, ଠିକ୍ ଅଛି। ହିନ୍ଦୀର ମୁଁ ଦେଇଦେବି ଏକ୍ଜାମ୍ ପରେ, ହିନ୍ଦୀର ଆନ୍ସର୍ସ ଗୁଡ଼ିକୁ ଦେଇଦେବି, ଠିକ୍ ଅଛି ନା? ତୁମେ ଦେଖି ନେଇପାରିବ। ଦେଖିବା, ପ୍ରୋସିଡ଼ କରିବା। 27 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, ABC ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି ହେଉଛି 90 ଡିଗ୍ରୀ, ଠିକ୍ ଅଛି। ଗୋଟେ ABC ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ତ ଇଏ ହେଲା ABC ସମକୋଣୀ ତ୍ରିଭୁଜ, ଇଏ ହେଲା 90 ଡିଗ୍ରୀ, ଠିକ୍ ଅଛି। Measure angle B, sine A minus C equal to half, ତେବେ ଆଙ୍ଗେଲ ଏର ପରିମାଣ କେତେ ବୋଲି କହିଛି। ଏର ପରିମାଣ ପଚାରିଛି। ତ ସାଇନ୍ ଏ ମାଇନସ୍ ସି ଆମେ ଲେଖିବା, sine A minus C equal to କେତେ ଦେଇଛି? ହାଫ୍, ଠିକ୍ ଅଛି। ହାଫ୍ ଦେଲା। ହାଫ୍ ମାନେ ଆମେ ଜାଣିଛନ୍ତି ସାଇନ୍ ଏ ମାଇନସ୍ ସି କେତେ? ସାଇନ୍ 30ର ଭ୍ୟାଲୁ ହେଉଛି ହାଫ୍। ତ A minus C, sine A minus C ଆଉ ଗୋଟେ ଲେଖ, ଇକ୍ୱାଲ୍ ଟୁ ସାଇନ୍ 30 କରିପାରିବା ଆମେ, ଠିକ୍ ଅଛି। ତ A minus C equal to କ'ଣ ହେଇଯିବ ପିଲାମାନେ? 30, ଠିକ୍ ଅଛି ନା? ସାଇନ୍ ସାଇନ୍ କ୍ୟାନସେଲ୍ ହେଇଯିବ। ଆଉ ଗୋଟେ କ'ଣ ଦେଇଛି ଆମକୁ? Sine A minus C equal to ହେଇଯିବ 30। ତ A minus C equal to ହେଇଯିବ 30। ତ ପିଲାମାନେ ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜରେ ଏଠି ଏଇଟା ଯଦି 90 ହେଇଗଲା, ତାହେଲେ ଇଏ ଏ ଦୁଇଟା ମିଶିକି କ'ଣ ହେଇଯିବ? 90 ହେଇଯିବ। ତ ଏ ମାଇନସ୍ ସି ଆସିଲା ଆମର କେତେ? 30 ଆସିଲା, ପ୍ଲସ୍ ଆଉ ସରି, ହଁ, ଏ ମାଇନସ୍ ସି ଆସିଲା 30, ଆଉ ଗୋଟେ କ'ଣ ଆସିବ? ଏ ପ୍ଲସ୍ ସି, ମାନେ ଏଇଟା ଆଉ ଏଇଟା ମିଶିକି କେତେ ହେଇଯିବ? 90, ଠିକ୍ ଅଛି ନା? ଏ ଦୁଇଟାକୁ ଆମେ ମିଶାଇଦେବା। ତ 2 ଏ ଇକ୍ୱାଲ୍ ଟୁ ହେଇଯିବ କେତେ? 120। ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? 60 ହେଇଯିବ ନିହାତି ଭାବେ। ତ ଆନ୍ସର୍ କେଉଁଠି ଅଛି ଦେଖ, 60, ଅପସନ୍ ନମ୍ବର ବିରେ। ଅପସନ୍ ନମ୍ବର ବି ହେଇଯିବ answer. Next question 28, cos 1 into cos 2 into cos 3। ତ ଏଇଟା ପିଲାମାନେ ଦେଖୁ ଦେଖୁ ତୁମେ କହିଦେବ 0 ହେଇଯିବ, ଠିକ୍ ଅଛି। କସ୍ର 1ରୁ 100 ଭିତରେ ଆମର ରହିଛି 0, ଠିକ୍ ଅଛି। Cos 90 equal to 0, ତ ଏଇଟା ହେଇଯିବ 0। Next question, root 3 sine Q equal to cos Q ହେଲେ କ୍ୟୁର ମାନ କେତେ? ତ root 3 sine Q equal to cos Q ହେଲେ କ୍ୟୁର ମାନ କେତେ ବୋଲି ପଚାରିଛି, ଠିକ୍ ଅଛି। ତ 29 ନମ୍ବର ଦେଖ, ଆମର କ'ଣ ହେବ ନା root 3 sine Q equal to, sorry, ଏଠି ଦେଖ ଆମେ କରିବା, ଏଠି root 3 sine Q equal to ଦେଇଛି କ'ଣ? Cos Q. ତ ଏଠି ରୁଟ୍ 3 ଆମେ ରଖିଦେବା, ଠିକ୍ ଅଛି। ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? Cos Q by sine Q ହେଇଯିବ, ଠିକ୍ ଅଛି ନା? ତ ଇକ୍ୱାଲ୍ ଟୁ ଏଇଟା କ'ଣ ଆମର? Cut Q. ତ ରୁଟ୍ 3 କଟ୍ର ଭ୍ୟାଲୁ କେଉଁଠି ରହିଛି? ରୁଟ୍ 3ରେ କଟ୍ର ଭ୍ୟାଲୁ ହେଉଛି ଆମର କଟ୍ 30, ଠିକ୍ ଅଛି, କଟ୍ 30। ତ ଏଠି ଆମର କଟ୍ କଟ୍ କ୍ୟାନସେଲ୍ ହେଇଯିବ, ଓକେ, ସରି, ରୁଟ୍ 3ରେ କଟ୍ର ଭ୍ୟାଲୁ ରହିଛି କଟ୍ 30, ତ ଏଠି ଆମର 30 ହେଇଯିବ ଆନ୍ସର୍, ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍ 29 ନମ୍ବରର, ବୁଝିପାରୁଛ? 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାର୍ଶ୍ୱ ଚିତ୍ରରେ ବୃତ୍ତ PQRର କେନ୍ଦ୍ର ଓ PQର ଅନ୍ତରସ୍ଥ ବିନ୍ଦୁ S ଏବଂ PSQ 140 degree ହେଲେ ମେଜର ଆଙ୍ଗେଲ PSQ କେତେ ଡିଗ୍ରୀ ହେବ? ଠିକ୍ ଅଛି। PSQ ଏଇଟା ଯେଉଁ ଦେଇଛି ଆମର, ସେ ଏଇଠି ମୁଁ କାଟି ଦେଉଛି ବର୍ଡ଼ରେ। ତ ଏଇଠି ଦେଖ, ସେ ଏଇଭଳିଆ ଦେଇଛି, ଇଏ ହେଉଛି ଆର ଅନ୍ତସ୍ଥ ବିନ୍ଦୁ, ଠିକ୍ ଅଛି, ଏସ୍ଟା। ତ ଆମକୁ ପଚାରିଛି କେଉଁଟା? ଏଇ ଯେଉଁ ଅନ୍ତସ୍ଥ PSQ, ମାନେ ଏଇ ଅନ୍ତସ୍ଥ ବିନ୍ଦୁ ପଚାରିଛି, ଏଇଟାର ଆମକୁ ଦେଇଦେଇଛି, ଠିକ୍ ଅଛି, ଡିଗ୍ରୀ ପରିମାପ 140 ଡିଗ୍ରୀ। ତ ତାକୁ କରିବା ଆମେ। ତ ଦେଖ, ଟୋଟାଲଟା କେତେ ହେବ? 180 ନା ନାଇଁ? 180 ହେବ ନା? ଏଇ ଯେଉଁ ଆମେ ଯଦି ନେବା, ଠିକ୍ ଅଛି, ଏଇଠି ଯେଉଁ ଗୋଟେ ବଡ଼ ନେବା, ଠିକ୍ ଅଛି, ଏଇଠୁ ଆଉ ଗୋଟେ ଆମେ ଅଙ୍କନ କରିବା। ତ ଇଏ ଟୋଟାଲ କେତେ ହେବ? 180 ହେବ, ଠିକ୍ ଅଛି। 180ରୁ ଆମେ ମାଇନସ୍ କେତେ କରିଦେବା?
ନା 70 ମାଇନସ୍ କରିଦେବା। କାହିଁକି ନା ଦେଖ, 140 ଏଇଟା ଅଛି, ତ ଏଇ ଯେଉଁ ଭିତରେ ଆସିବ କେତେ ଆସିବ ପିଲାମାନେ? ଏଇଟା ଆସିବ, ଏ ଉପରଟା, ଏଇଟା ବିନ୍ଦୁଟା ଆସିବ କେତେ? 70 ଆସିବ। ତ ମୁଁ ଭଲ ଭାବେ ଏଇଠି କାଟି ନେଉଛି। ଦେଖ, ଯଦି କ'ଣ ଇଏ ଅନ୍ତ ଇଏ ହେଇଗଲା 70, ଠିକ୍ ଅଛି, ସରି, 140। ତ ଇଏ କେତେ ହେଇଯିବ ପିଲାମାନେ? 70 ହେଇଯିବ, କାହିଁକିନା ଆର ଡବଲ୍ ଇଏ। ତ 70 ହେଇଗଲେ ଏଇଠୁ ମାଇନସ୍ 70 କରିଦେବା ଆମେ, ଆଉ ରହିଲା କେତେ? 110। ତ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ବୁଝିପାରୁଛ? ତ ଏତିକି ଥିଲା ଆଜିର ଆମର କୋଶ୍ଚିନ୍ ଆଉ ଆନ୍ସର୍, 30ଟି କୋଶ୍ଚିନ୍ ଆଉ ଆନ୍ସର୍। ଯେମିତିକି ମୁଁ କହିଲି, ଆଉ ଆଗୁଆ ଭିଡ଼ିଓ ମୁଁ ଦେବି ନାହିଁ, କାହିଁକିନା ମୁଁ ଜାଣିନଥିଲି ଯେହେତୁ କୋଶ୍ଚିନ୍ ଏକ୍ଜାମ୍ କାଲି ହେଉଛି ସ୍କୁଲରେ, ତ ସେଥିପାଇଁ ଦେଇ ଦେଉଥିଲି। ତ ୟା ପରଠୁ ତୁମକୁ ସନ୍ଧ୍ୟାରେ ହିଁ ଭିଡ଼ିଓ ମିଳିଯିବ ତାର ଆନ୍ସର୍ସ ଗୁଡ଼ିକର। ତ ସେଥିପାଇଁ ନିଜେ ଚେଷ୍ଟା କର ପିଲାମାନେ, ପାସ୍ ଫେଲ୍ କିଛି ନାହିଁ, ତେଣୁ ତୁମେ ଡରିବାର କିଛି ନାହିଁ, ବାସ୍ ନିଜେ ପରିଶ୍ରମ କରିକି ଦିଅ। ଯଦି କିଛି ଡାଉଟ୍ ରହୁଛି, ଆସିଲା ପରେ ନିହାତି ଭାବେ ତୁମେ ପଚାରିପାରିବ, ଆମେ ଡାଉଟ୍ କ୍ଲିୟର୍ କରିନେବା, କ୍ଲାସ୍ କରିନେବା, ଠିକ୍ ଅଛି। ତ।